ଆପଣମାନେ ବହୁତ ସମୟରେ ଦେଖିଥିବେ କି ଯେ ଆମେ ଦୋକାନ ଯାଉଛୁ, କିନ୍ତୁ କୌଣସି ପ୍ରକାର ଚୁଜ୍ କରିବା ବେଳକୁ ଆମକୁ ବହୁତ ଡିଫିକଲ୍ଟ ହେଉଛି। ଆମେ ବହୁତ ସମୟରେ ଏଇଟା ବି ପସନ୍ଦ ଆସୁଛି, ଅନ୍ୟ ଗୋଟିଏ ପସନ୍ଦ ଆସିଲା ବେଳକୁ ଆଉ ଗୋଟେ ପସନ୍ଦ ଆସୁଛି, ବହୁତ କନଫ୍ୟୁଜନ୍ ମଧ୍ୟ ଏରାଇଜ୍ ହେଇଥାଏ। ଆଉ ବହୁତ ସମୟରେ ଆପଣ ଦେଖିବେ ଇନଭେଷ୍ଟମେଣ୍ଟ ବେଳେ ମଧ୍ୟ ଆପଣଙ୍କର କନଫ୍ୟୁଜନ୍, କୌଣସି ପ୍ରକାର କନଫ୍ୟୁଜନ୍ ଯେତେବେଳେ କ୍ରିଏଟ୍ ହୁଏ ଡିସିଜନ୍ ନେଲା ବେଳକୁ, ସେଥିପାଇଁ ଗୋଟିଏ ଗ୍ରହ ହେଉଛି ରେସ୍ପନ୍ସିବଲ୍। ଆପଣ ଦେଖିବେ ବୁଦ୍ଧଗ୍ରହ। ବୁଦ୍ଧଗ୍ରହ ଯଦି ଆପଣଙ୍କ କୁଣ୍ଡଳୀରେ ଗୋଟିଏ ଭାବରେ ରହିଛି ଆଉ ସେଠୁ ଦ୍ୱିତୀୟ ଭାବରେ ଓ ଦ୍ୱାଦଶ ଭାବରେ କୌଣସି ଗ୍ରହ ନାହାନ୍ତି, ବୁଦ୍ଧ ଗ୍ରହ କୌଣସି ସହିତ କଞ୍ଜକ୍ସନ୍ ମଧ୍ୟ ନାହିଁ, କୌଣସି ଗ୍ରହ ସହିତ କନେକ୍ସନ୍ ମଧ୍ୟ ନାହିଁ, ସେତେବେଳେ ସେ ବୁଦ୍ଧ ଗ୍ରହକୁ ଆମେ ୱିକ୍ ବୋଲି ଭାବୁ, ଦୁର୍ବଳ ଗ୍ରହ ବୋଲି ଭାବିଥାଉ। ତାକୁ ପାୱାର ଦେବାକୁ ଆମକୁ ନିହାତି ଦରକାର ପଡ଼ିପାରେ। ତ ବୁଧ ଗ୍ରହକୁ ଯେଉଁଭଳିଆ ଯେଉଁମାନଙ୍କ ଜାତକରେ ଆଫ୍ଲିକ୍ଟେଡ଼ ହେଇଥାଏ କିମ୍ବା ଏଇଭଳିଆ କେମଦ୍ରୁମ ୟୋଗରେ ମଧ୍ୟ ଥାଏ, ସେତେବେଳେ ଆପଣ ଦେଖିଥିବେ ସେଇ ଲୋକମାନଙ୍କର ଡିସିଜନ୍ ନେବାର କନଫ୍ୟୁଜନ୍ ମଧ୍ୟ ହେଇଥାଏ ଆଉ ବହୁତ ସମୟରେ ବହୁତ ଡିସିଜନ୍ ରଙ୍ଗ ନେଇଥାନ୍ତି।